ଶ୍ରୀରାମ।
ଯତ୍ପୃଥ୍ୱୀଭାର ଭରଣାୟ ସମ୍ପ୍ରାର୍ଥିତ ଚିନ୍ମୟେ ସଂଜାତ ପୃଥିବୀ ତଳେ ରବି ତଳେ ମାୟା ମନୁଷ୍ୟ ଦ୍ୱୟಂ ନିଶ୍ଚକ୍ର ହତ ରାକ୍ଷସ ପୁନରଗାତ ବ୍ରହ୍ମତ୍ୱମାଦ୍ୟ ସ୍ଥିର ଦୀପ୍ତି ପାପହରା ବିଧାୟ ଜଗତାಂ ତଂ ଜାନକୀ ସଂ ଭଜେ, ତଂ ଜାନକୀ ସଂ ଭଜେ। बोल आनंद कंद भगवान की, बोल सच्चिदानंद भगवान की जय, ରଘୁନନ୍ଦନ ରାମ କି। ରାମଙ୍କର ବିବାହ ଗୋଟେ ପ୍ରସିଦ୍ଧ ପ୍ରସଙ୍ଗ। ରାମଙ୍କର ବାହାଘର ପ୍ରସଙ୍ଗରେ ଦଶରଥ ରାଜା ପଳେଇ ଆସିଲେଣି, ଖୁସି ଆନନ୍ଦ ଗଦଗଦ ସମସ୍ତେ। ଏପଟୁ ନିମନ୍ତ୍ରଣ ଗଲେଣି, ବରଯାତ୍ରୀ ସଜାସଜି ହେଇନାହାନ୍ତି, କାହିଁକିନା ବାପ ପୁଅ ଭେଟ ହେଇନାହାନ୍ତି। ଦଶରଥ ରାଜାଙ୍କର ଆସିବାର ଖବର ଶୁଣି ଶତାନନ୍ଦ ପାଛୋଟି ଆଣିବାକୁ ଗଲାବେଳେ ଏପଟେ ବିଶ୍ୱାମିତ୍ର, ରାମ ଆଉ ଲକ୍ଷ୍ମଣ ତାଙ୍କ ପାର୍ଟି ଅଯୋଧ୍ୟାରୁ ଆସୁଛନ୍ତି ବୋଲି ଗଦଗଦ ହେଇଗଲେ। ଯେତେବେଳେ ଦେଖିଦେଲେ ଦୂରରୁ ଦଶରଥ ରାଜା ତାଙ୍କ ପ୍ରାଣପ୍ରିୟ ରାମ ଆସୁଛନ୍ତି ନା, ଗଦଗଦ ହେଇଗଲେ। କେତେ ଦିନ ଅନ୍ତରରେ ମୋ ପୁଅକୁ ମୁଁ ଦେଖୁଛି, ମୋ ପୁଅ ଆଜି ଦିଗ୍ବିଜୟ କଲା। ବିଶ୍ୱାମିତ୍ର ନ ଆସିଥିଲେ ମୋ ପୁଅ ଭିତରେ କେତେ ପାରଙ୍ଗମତା ଅଛି, ମୋ ପୁଅ କେତେ ପାରଙ୍ଗମ ପଟୁତା ଅଛି, ମୁଁ ତାହା ଜାଣିପାରିନଥାନ୍ତି। ଗଦଗଦ ହେଇଗଲେ। ସତେ ଅବା ପାଣି ଭିତରୁ ମାଛକୁ ଆଣି ଛଟପଟ ହେଉଥିବା ମାଛକୁ ନେଇକି ପାଣିରେ ଛାଡ଼ିଦେଲେ ସେ ଯେଉଁ ଆନନ୍ଦ ପାଏ, ଅନିର୍ବଚନୀୟ ଆନନ୍ଦ, ସେଇ ଆନନ୍ଦ ମିଳିଲା। ଗଦଗଦ ହେଇଗଲେ ରାମ ଆଉ ଲକ୍ଷ୍ମଣ। ଭାଇମାନେ, ରାମଚନ୍ଦ୍ର ଏମିତି ଦିଅଁ, ଏମିତି ଭଗବାନ ରାମ, ସେ ଯାହା ପାଖକୁ ଯିବେ ସେ ଆରାମ ପାଇବ, ତା କ୍ଲେଶ ଦୂର ହେଇଯିବ। ଆପଣମାନେ କାହିଁ ରାମ ନାମ ନେଉନାହାନ୍ତି? ମରିଗଲା ପରେ ଲୋକ ବଞ୍ଚି ଯାଇପାରେ, ତେଣୁ ମରିଗଲା ପରେ ତାକୁ ରାମ ନାମ ସତ୍ୟ ଶୁଣାଉଛି। ଲୋକଙ୍କୁ ମାରି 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 ଦସ୍ୟୁ ରତ୍ନାକର ତା ଭଳିଆ ନାହିଁ, ଇତିହାସର ନାଁ ରହିଲା କିମ୍ବଦନ୍ତୀ ପୁରୁଷ ରତ୍ନାକର। ରାମ ନୁହଁ ମରା ଶବ୍ଦ ନେଇକିରି ଆଦିକବି ବାଲ୍ମୀକି ହେଇଗଲା। କେଡ଼େ ପାୱାରଫୁଲ ରାମ ନାମ। ସଂସାରରେ ଯେତେ ପାଠ ସାରିଦେଲେ ଭଗବାନ ଶିବ, ଯେତେ ପାଠ ସାରିଦେଲେ ଭଗବାନ, ସବୁ ସାରିଦେଇକି ତା ଦେହରୁ ସୂକ୍ଷ୍ମାତି ସୂକ୍ଷ୍ମ ବିଦ୍ୟା ବାହାର କଲେ, କେବଳ ଧ୍ୟେୟ ହେଉଛି ରାମ ନାମ। ଶ୍ରୀରାମ ରାମ ରମେତି ରାମ ରମେ ରାମେ ମନୋରମେ ସହସ୍ର ନାମ ତତୁଲ୍ୟ ରାମ ନାମ ବରାନନେ। ସବୁଦିନ ସକାଳୁ ସ୍ନାନ ଶୌଚ କାମ ସାରିଦେଇ ବିଷ୍ଣୁ ସହସ୍ରନାମ ପଢ଼ନ୍ତି ପାର୍ବତୀ। ଶିବ ଘରୁ ଉଠି ଡାକିଲେ ମହେଶ୍ୱର ଭଗବାନ, କହିଲେ ଆରେ ପାର୍ବତୀ ଶୁଣ, ପାର୍ବତୀ ଶୁଣ, ସିନ୍ଧୁଜା ଶୁଣ। ଏ କହିଲେ ରହ ମୁଁ ପାଠ କରୁଛି, ଯିବି ପଛରେ। କ'ଣ ପଢ଼ୁଥିଲ? ନା ବିଷ୍ଣୁ ସହସ୍ରନାମ। ନା ଏତେ ସମୟ କ'ଣ? ନା ହଜାରଟା ନାଁ ନେଲା ବେଳକୁ ମୋତେ କଷ୍ଟ ହେଉଛି, ମୁଁ ନେଉଛି। ନା ତୁମେ ଗୋଟେ ସର୍ଟ ଫର୍ମ ନିଅ। ନା କ'ଣ? ନା ଥରେ ରାମ ନାମ ନେଇଗଲେ ହଜାରଟା ବିଷ୍ଣୁ ସହସ୍ରନାମ ସମାନ ହେଇଯିବ। ନା କ'ଣ କହୁଛନ୍ତି ଆପଣ? ନା ହଁ। ନା କେମିତି? ସହସ୍ର ନାମ ତତୁଲ୍ୟ ରାମ ନାମ ବରାନନେ। ଶ୍ଲୋକ କହିଲେ ଶ୍ରୀରାମ ରାମ ରମେତି ରମେ ରାମେ ମନୋରମେ ସହସ୍ର ନାମ ତତୁଲ୍ୟ ରାମ ନାମ ବରାନନେ। ହେ ବରାନନେ, ରାମ ନାମଠୁ ବଳିକିରି ମୂଲ୍ୟବାନ କଥା ହଜାରେ ଏକ ରାମ ନାମ ହଜାରେ। ଭାଇମାନେ, ରାମ ନାମ କାହିଁ ନେଉନାହାନ୍ତି? ବଢ଼ିଆ ରାମ ନାମ, ଭାରି ମଧୁର ରାମ ନାମ। ଏଇଟା ସିଧାରେ ବୋଲି ହେବ, ବଙ୍କାରେ ବୋଲି ହେବନି। ହଜାରେ ବିଷ୍ଣୁ ସହସ୍ରନାମ ଅହରହ ରାମ ଶବ୍ଦ। ଆନନ୍ଦ ପାଇଲେ ଶିବ, ଆନନ୍ଦ ପାଇଲେ, ବିଷ ଖାଇଗଲେ ଶିବ, ଦେବତାମାନେ ଦେଇଦେଲେ। ପ୍ରଳୟ କାଳରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ବିଷ ଖାଇଦେଲେ, ବିଷ ରହିଲା ଗଳାରେ, ତଡ଼ପ ତଡ଼ପ ହେଲେ, ଭଲ ହେଲାନି। ନାରଦ ଆସିଲେ, ରାମ ନାମ ନିଅ କହିଲେ। ଇଏ ରାମ ନାମ ନେଲେ, ଯେତିକି ରାମ ନାମ ନେଲେ ସେତିକି ମେଲ୍ଟ ହେଇଗଲା ବିଷତକ। ରାମ ନାମରେ ବିଷ ଦୂର ହେଇଯିବା ଅର୍ଥ କ'ଣ ଭାଇମାନେ? ଆମେ ବିଷୟା ରସରେ ଅଛେ। ସଂସାରର ଅନ୍ୟ ନାଁ ହେଉଛି ବିଷୟା। ବିଷ ୟା, ୟା ନାଁ ହେଉଛି ବିଷ, ୟା ନାଁ ହେଉଛି ବିଷ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି ତରୁଣୀ ତନୟା ତନୁକୁ ଦିବାରଜନୀ ହେଜି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ପ୍ରଭୁ ବୟସ ହେଇଗଲା ପରେ ତରୁଣୀ କାମ କାମିନୀ ଚିନ୍ତା କରୁ କରୁ ମୁଁ ଭୁଲିଗଲି ପ୍ରଭୁ, ବିଷୟା ରସରେ ମଜିଲି ପ୍ରଭୁ। ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବରି, କୃତାନ୍ତକ କିସ କରିବ ବୋଧ ସଡ଼ ଐରି। ତୁମେ କୃପା କଲେ ମୋର ଯମ କ'ଣ, କୃତାନ୍ତକ ଅର୍ଥ ଯମ, ଯମ ମୋର କ'ଣ କରିବ? ଭାଇମାନେ, ବୟସ ଆସିଗଲେ, 15 ବର୍ଷ ହେଇଗଲେ, 15 ବୟସ ହେବୁ ଅମର ମତା, 16 ବୟସ କରିବୁ କାମିନୀ ଚିନ୍ତା, କାମିନୀ ସଙ୍ଗେ ରହି ଦିନ ହରିବୁ ତୁଇ, ଏମନ୍ତ ଜୀବ ତୋର ଯୁବା ବୟସ ବହି ଇତ୍ୟାଦି ମନ ଲେଖା ହେଇଛି ଆଜ୍ଞା। ଦିନେ ନବହଜୁ ରାମକୃଷ୍ଣ ଶ୍ରୀହରି, ବଡ଼ ମାୟାବୀ ଜୀବନ ନୁହେଁ କାହାରି। 16ଠୁ 30 ଭିତରେ 15 ବର୍ଷ କାଳ ଛିନ୍ନଛତ୍ର କରିବ କାମ। ଏତିକିବେଳେ ଯଦି ସଂଯତ ହେଇଯିବେ ଆପଣ, ତାହେଲେ ଗ୍ରେଟ୍ ହେଇଯିବେ, ବଡ଼ ହେଇଯିବେ। ହନୁମାନ କ'ଣ କଲେ? ହନୁମାନଙ୍କୁ କାମ ଚିନ୍ତା ନାହିଁ ଆଜ୍ଞା। କାହିଁକି ନା ପ୍ରାର୍ଥନା କରନ୍ତି ଗୋଟିଏ ଶ୍ଲୋକ, ରାମ ମାନେ ରାମଚରିତ ମାନସର ସପ୍ତମ କାଣ୍ଡ ସୁନ୍ଦର କାଣ୍ଡରେ ଦ୍ୱିତୀୟ ଶ୍ଲୋକରେ ଲେଖିଛନ୍ତି, ହନୁମାନ ରାମଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋ ଜୀବନରେ କିଛି ଇଚ୍ଛା କାମ କରୁନି ପ୍ରଭୁ, ମୁଁ କିଛି ମାଗୁନି, ମୋତେ ଗୋଟିଏ ଜିନିଷ ଦିଅନ୍ତୁ। ନା କ'ଣ? ନାନ୍ୟା ସ୍ପୃହା ରଘୁପତେ ହୃଦୟ ସ୍ମଦୀୟେ, ସତ୍ୟಂ ବଦାମି ଚ ଭବାନ ଅଖିଳାନ୍ତରାତ୍ମା। ପ୍ରଭୁ ନାନ୍ୟା ସ୍ପୃହା, ମୋ ଜୀବନରେ କିଛି ସ୍ପୃହା ନାହିଁ, ଇଚ୍ଛା ନାହିଁ, ବାଞ୍ଛା ନାହିଁ, ମୋ ଜୀବନରେ କିଛି ଇଚ୍ଛା ନାହିଁ। ଆରେ କି କଥା, ଯଦି ନାହିଁ ନାହିଁ ତାହେଲେ କ'ଣ କହୁଛ? ମୋ ହୃଦୟ ଭିତରେ କିଛି ନାହିଁ। ସତ୍ୟମ ବଦାମି ଚ ଭବାନ ଅଖିଳ, ହେ ଅଖିଳାନ୍ତରାତ୍ମା ରାମ, ସାରା ବିଶ୍ୱର ବିଶ୍ୱାତ୍ମା, ମୋର କେବଳ ସତ କଥା କହୁଛି, ସତ୍ୟବାଣୀ କହୁଛି, ସତ୍ୟ ପ୍ରକାଶ କରୁଛି। କ'ଣ? ଭକ୍ତି ପ୍ରଯଚ୍ଛ ରଘୁପୁଙ୍ଗବ ନିର୍ଭରାମେ। ମୋତେ ମୁଁ ନିର୍ଭର କରିଛି ଆପଣଙ୍କୁ, ମୋତେ ଭକ୍ତି ଦିଅନ୍ତୁ। କେଉଁ ଭକ୍ତି? ନା ନିର୍ଭର ଭକ୍ତି। ମୁଁ କେବଳ ତମକୁ ହିଁ ନିର୍ଭର କରୁଥିବି। ଖାଇବା ବେଳେ ନିର୍ଭର କରୁଥିବି, ଚାଲିଲା ବେଳେ ନିର୍ଭର କରୁଥିବି, ବସିଲା ବେଳେ ନିର୍ଭର କରୁଥିବି, କଥା କହିଲା ବେଳେ ନିର୍ଭର କରୁଥିବି, ସମୁଦ୍ର ଉଡ଼ିକିରି ଗଲା ନିର୍ଭର କରୁଥିବି, ରାବଣର ସୈନ୍ୟମାନଙ୍କୁ ମାରିବାରେ ବି ନିର୍ଭର କରୁଥିବି। ନିର୍ଭର ଭକ୍ତି ଦିଅ। ଭକ୍ତି ପ୍ରଯଚ୍ଛ ରଘୁପୁଙ୍ଗବ ନିର୍ଭରାମେ କାମାଦି ଦୋଷ ରହିତମ କୁରୁ ମାନସଞ୍ଚ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ବାକ୍ୟ ଆଜ୍ଞା। କାମାଦି ଦୋଷ, ମୋ ପାଖରେ କାମ ଭାବନା ନ ରହୁ, ପର ନାରୀକୁ ଦର୍ଶନ କରିବା ନ ହଉ, କାମିନୀ ଚିନ୍ତା ମନ ଭିତରେ ନ ରହୁ। ଯେତେବେଳେ କାମ କାମିନୀ ଦେଖୁଥିବି ସେତେବେଳେ ମା ଜ୍ଞାନ କରୁଥିବି। ସୀତାଙ୍କୁ ଦେଖିକିରି ମା ଜ୍ଞାନ କଲେ, ଯାହାକୁ ଦେଖି ମା ଜ୍ଞାନ କଲେ, ଭଗବାନ ଶଙ୍କର, ଭଗବାନ ଶଙ୍କରଙ୍କର ଅବତାର ହେଉଛନ୍ତି ହନୁମାନ। ମୋ ଭିତରେ କାମ ଭାବନା ନ ରହୁ। ସକାଳୁ ଉଠି ଯେଉଁ ଯୁବକମାନେ କାମ ଭାବନା ରହୁଛି, ଟିକଟକ୍ କରୁଛନ୍ତି, କୁଆଡ଼େ କୁଆଡ଼େ ଯାଉଛନ୍ତି, ପାର୍କରେ ବସୁଛନ୍ତି, ଏ କଥାକୁ ନେଇକରି କୋର୍ଟ ପର୍ଯ୍ୟନ୍ତ କଥା ଯାଉଛି, ଆପଣଙ୍କ ଜୀବନର ସୁନାମ ଏଇଠି ମାଟିରେ ମିଶି ଯାଉଛି। ବାପା ମା ମାନେ ମୁଣ୍ଡ ଟେକି ପାରୁନାହାନ୍ତି, ଦୁନିଆ ସାରା କହୁଛନ୍ତି କ୍ୟାରେକ୍ଟରଲେସ୍, କ୍ୟାରେକ୍ଟରଲେସ୍। ଦୟାକରି ଏ ଶ୍ଲୋକଟି ପାଠ କରନ୍ତୁ। ନାନ୍ୟାସ୍ପୃହା ରଘୁପତେ ହୃଦୟ ସ୍ମଦୀୟେ ସତ୍ୟಂ ବଦାମି ଚ ଭବାନ ଅଖିଳାନ୍ତରାତ୍ମା ଭକ୍ତି ପ୍ରଯଚ୍ଛ ରଘୁପୁଙ୍ଗବ ନିର୍ଭରାମି। ମୋତେ ଭକ୍ତି ଦିଅ, ରଘୁପୁଙ୍ଗବ ନିର୍ଭର କରିଛି ମୁଁ। କାମାଦି ଦୋଷ ରହିତ କୁରୁମାନ ସଞ୍ଚ। କାମକୁ ପଳେଇ ଯାଉ, କାମ କାମନା, କାମନାର ବିନାଶରେ ଦୁଃଖର ବିନାଶ। ଦୁଃଖ ଆସିଥାଏ କାମନାରୁ। ତେଣୁ କାମନାକୁ କାଟ, କାମନାକୁ ଇଚ୍ଛା କରନି, ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅ। ରାମଙ୍କର ଇଚ୍ଛା ନଥିଲା ବିବାହ ପାଇଁ, ରାମ ଜାଣିନାହାନ୍ତି ବିବାହ କରିବା ପାଇଁ, ଦୈବାରା ଦୈବାଧୀନ। ସମସ୍ତେ ପ୍ରୋସେସନରେ ଆସୁଛନ୍ତି, ରାମଙ୍କର ବିବାହଘରର ପ୍ରୋସେସନ ସମସ୍ତେ ଆସୁଛନ୍ତି। ସ୍ୱର୍ଗପୁରରେ ହଲ୍ଲା ହେଇଗଲା। ଯେଉଁ ରାମଚନ୍ଦ୍ର ସ୍ୱର୍ଗପୁରରେ ବୈକୁଣ୍ଠାଧିପତି ହେଇଥିଲେ, ସେ ବର୍ତ୍ତମାନ ଦଶରଥ ରାଜାଙ୍କର ପୁଅ ହେଇଥିଲେ। ସୀତାଙ୍କୁ ବାହା ହେବା ପାଇଁ, ଯେଉଁ ମା ଭଗବତୀ ସୀତା ଲକ୍ଷ୍ମୀ ଅଂଶୀ, ତାଙ୍କୁ ବାହା ହେବା ପାଇଁ ରାମଚନ୍ଦ୍ର ପ୍ରୋସେସନରେ ଯାଉଛନ୍ତି। ବ୍ରହ୍ମାଦି ସକଳ ଦେବତାମାନେ ତାଙ୍କ ସାଙ୍ଗରେ ବରଯାତ୍ରୀରେ ଯିବା ପାଇଁ ଆରମ୍ଭ କରିଦେଲେ ପ୍ରୋସେସନ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ଦେବତାମାନେ ସମସ୍ତେ ଆସିଲେ, ପ୍ରୋସେସନରେ ଆସିଲେ, ଗଦଗଦ ହେଇକିରି ଆସିଲେ, ବ୍ରହ୍ମା ଆଗ ଆସିଗଲେ, ପ୍ରଜାପତି ବ୍ରହ୍ମା ସୃଷ୍ଟିକର୍ତ୍ତା ବ୍ରହ୍ମା ଦେଖିଦେଲେ, କହିଲେ ଓ ମିଥିଳା କଟକରେ କ'ଣ ନ ହେଇଛି, ଜନକ ରାଜା ପାଖରେ ଏତେ ସୁନା ସମ୍ପତ୍ତି, ଆରେ ଏ ଝିଅ ଆଣିଦେଇଛି ନା କ'ଣ? ଆରେ ସେ ଧରିତ୍ରୀ ପୁତ୍ରୀ ନା, ଆମକୁ ବଞ୍ଚେଇଛି କିଏ ମା ବାପା ମାନେ? ପୃଥିବୀ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଅନ୍ନଦାନ କରୁଛି ସେ, ଆମକୁ ରକ୍ଷା କରୁଛି ସିଏ, ତାରି ଉପରେ ଆତଯାତ ହେଉଛି ଆମେ। ଧରାଧାତ୍ରୀ ଧରିତ୍ରୀ ସିଏ ଆମର ଗୋଟେ ମା। ଭଗବାନ ବିଷ୍ଣୁ ବିବାହ କରିଛନ୍ତି ନା ଧରିତ୍ରୀ କି। ବିଷ୍ଣୁ ସୃଷ୍ଟି ତିଆରି କଲେ ଖାଇବା ପାଇଁ, ଧରାଦେବୀ ପୃଥିବୀ ବ୍ୟବସ୍ଥା କଲେ, ନିଜେ କ୍ଷୀର ଦାନ କଲେ, ପିଲା ଜନ୍ମ ହଉ ତାକୁ କୋଳେଇ ନେଇ ନିଜର କଲେ। କ'ଣ ନ କରିଛନ୍ତି ମା ଧରାଦେବୀ। ଯେତେବେଳେ ସେଇ ବିଷ୍ଣୁଙ୍କର ଗୋଟିଏ ଅଂଶ ରାମ ହୋଇକିରି ଆସିଲେ, ସେଇ ପୃଥିବୀର ଗୋଟିଏ ଅଂଶ ସୀତା, ପୃଥିବୀରେ ଜନ୍ମ ହୋଇଛନ୍ତି ସୀତା ନା, ସୀତା ହିଁ ଆସିଲେ। ରାମ ସୀତାଙ୍କୁ ଭଲ ପାଇଲେ କାହିଁକି? ରାମ ଜନ୍ମ ହୋଇଛନ୍ତି, ତାଙ୍କ ଜନ୍ମ କେହି ଦେଖିନାହାନ୍ତି, ପ୍ରକଟ କୃପା ହେଲା, ପ୍ରକଟିତ ହେଲେ, ଚରୁରୁ ପ୍ରକଟିତ ହେଲେ। ଏପଟେ ସୀତା ପ୍ରକଟିତ ହେଲେ, ତାଙ୍କ କାହା ଗର୍ଭରୁ ଜନ୍ମ ହୋଇଛନ୍ତି କେହି କହିବେନି, ୟାଙ୍କ ପାଇଁ ତାଙ୍କର, ତାଙ୍କ ପାଇଁ ୟାଙ୍କର ମିଶିଗଲେ। ସୀତାରାମ ସୀତାରାମ ସୀତାରାମ। ସୀତାରାମ ଅର୍ଥ ଯାହା, ଶ୍ରୀରାମ ଅର୍ଥ ସେଇଆ। ସୀତାରାମ କହିଲେ ସୀତା ଆଉ ରାମ, ଶ୍ରୀରାମ କହିଲେ ଶ୍ରୀ ଅର୍ଥ ସୀତା। ଶ୍ରୀରାମ ଜୟରାମ ଜୟ ଜୟ ରାମ, ସୀତାରାମ ଏକାଠି ଅଛନ୍ତି। ସୀତାରାମ କେତେବେଳେ ଅଲଗା ନୁହଁ, ଅଲଗା ପରି ଦେଖାଯାଆନ୍ତି, କେତେବେଳେ ବାପ ମା କେତେବେଳେ ଅଲଗା ନୁହନ୍ତି ଆଜ୍ଞା। ବ୍ରହ୍ମା କହିଲେ ଦେବତାମାନଙ୍କୁ, ଦେବତାମାନେ ନା କ'ଣ ନା ମୁଁ ଆଉ ଯିବିନି ବରଯାତ୍ରୀ। ନା କାହିଁକି? ନା ମୁଁ ତ ଏଡ଼େ ସୁନ୍ଦର ସୃଷ୍ଟି ତିଆରି କଲି, ଗଛ ବୃକ୍ଷ ନଦ ନଦୀ ନାଳ ପାଣି ପଥର ପର୍ବତ, ଭଲ ମନ୍ଦ ସୁନ୍ଦର ଅସୁନ୍ଦର ସବୁ ତିଆରି କଲି। ନା ହଁ, ନା ମୋ ସୃଷ୍ଟିକୁ କ୍ଷତି ସାଧନ କରି ଇଏ ଏଠି ଏମିତି ଗୋଟେ ତିଆରି କରିଛନ୍ତି, ଏ ତ ମୋ ସୃଷ୍ଟିର ଅଧା, ମୋ ସୃଷ୍ଟିର ଅଧିକା। ଏଠି କେଉଁ ବ୍ରହ୍ମା ଅଛି ଯେତକ ତିଆରିଲା, କେଉଁ ବିଧାତା ତିଆରିଛି ଏ ବିଦେହ ନଗରୀକି ବାହାଘର ବେଳେ ଏତେ ସୁନ୍ଦର ତିଆରି କଲେ କେମିତି? ଇନ୍ଦ୍ରଙ୍କୁ ଯାଇ କହିଲା, ହରେ ଇନ୍ଦ୍ର, ତୁ ତ ଜାଣିଛୁ କହୁନୁ। ଇନ୍ଦ୍ର କହିଲେ ମୁଁ କ'ଣ ଜାଣିବି, ମୁଁ କହିପାରିବିନି। ଏଠି ରାମଚନ୍ଦ୍ରଙ୍କର ବାହାଘର ତ ଏ ସଜାସଜି ହେଇଛି ନା, ସେ ରାମଙ୍କର ପାଇଁ କ'ଣ ମୋଠୁ ଅଧିକା ସାଜସଜା ହେବ? ନା ମୁଁ ଏ କଥା କହିବିନି, ରାମଙ୍କ ପ୍ରିୟ ହେଉଛନ୍ତି ଶିବ, ଯା ଶିବଙ୍କୁ ପଚାରିବ। ବ୍ରହ୍ମା ଆସିଲେ, ଶିବଙ୍କୁ ପଚାରିଲେ, କହିଲେ ଭଗବାନ ଶଙ୍କର ବନ୍ଦେ ଦେବୀ ଉମା, ବନ୍ଦେ ଦେବ ଉମାପତିಂ ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ ସତ୍ୟಂ ଶିବଂ ସୁନ୍ଦରಂ। ଭଗବାନ ଶିବଙ୍କ ପାଖରେ ବ୍ରହ୍ମା ପଚାରିଲେ, କହିଲେ ଅୟ ଶିବ, ନା ଆଜ୍ଞା, ନା ତମେ କ'ଣ କରୁଛ? ନା ରାମ ନାମ ନେଉଛି। ନା ରାମଙ୍କୁ ଚିହ୍ନିଛ? ନା ଚିହ୍ନିଛି ବୋଲି ତ ରାମ ନାମ ନେଉଛି। ନା ଆଚ୍ଛା, ରାମଙ୍କ ରାଜ୍ୟରେ ରାମଚନ୍ଦ୍ରଙ୍କ ବାହାଘର ବେଳେ ମୋ ସୃଷ୍ଟିଠୁ ଆହୁରି ବିପୁଳ ସୃଷ୍ଟି ଏଠି ତିଆରି କଲା କିଏ? ଏତେ ସୁନ୍ଦର ତିଆରି ହେଲା କିଏ? ନା ତମେ କ'ଣ ଜାଣିନ ତମଠୁ ପାୱାରଫୁଲ୍ ରାମଚନ୍ଦ୍ର ବୋଲି? ବ୍ରହ୍ମା କହିଲେ ମୋଠୁ ପାୱାରଫୁଲ୍ ରାମଚନ୍ଦ୍ର, କି କଥା ତମେ କହୁଛ? ନା ହଁ, ସାରା ଜଗତର ସୃଷ୍ଟି ସେଇ, ଯାହା ମୁଁ କହଇ ଯାହା ମୁଁ କରହି ଯାହା ମୁଁ ଚିନ୍ତଇ ମନେ, ସବୁର ମାଲିକ ସିଏ, ତାଙ୍କଠୁ ଅଧିକା କେହି ନୁହଁ। ହେ ବ୍ରହ୍ମା, ତମେ କ'ଣ ତିଆରି କରିଛ? ତମଠୁ ଅଧିକା ସୃଷ୍ଟି ତିଆରି କରିଛନ୍ତି ସେ। ଇନ୍ଦ୍ର ମଧ୍ୟ ସେଇଆ କହିଲେ, କହିଲେ ଆପଣ ରାମଙ୍କୁ ଦେଖୁଛନ୍ତି ଇନ୍ଦ୍ର, ସୀତାଙ୍କୁ ଦେଖି ନାହାନ୍ତି। ଇନ୍ଦ୍ରାଦି ସକଳ ଦେବତାମାନେ କହିଲେ, ପଚାରିଲେ ମୋତେ ଟିକେ ବତାଅ ତ। ନା ବ୍ରହ୍ମା, ଯେତେବେଳେ ସୃଷ୍ଟି ସର୍ଜନା କଲ ତୁମେ, ତମ ପାଇଁ ଘର ନଥିଲା, ତମେ ବିଷ୍ଣୁଙ୍କୁ ପ୍ରାର୍ଥନା କଲ ମୋତେ ଘର ଦିଅ। ସେ ନାଭିରେ ଶୋଇଥିଲେ ସମୁଦ୍ର ଭିତରେ, ନାଭିରୁ ପଦ୍ମଫୁଲ ବାହାର କଲେ। ପଦ୍ମଫୁଲ ବାହାରିଲା ବୋଲି ତାଙ୍କ ନାଁ ହେଲା ପଦ୍ମନାଭ। ପଦ୍ମଫୁଲ ଉପରେ ବସିଲେ ବ୍ରହ୍ମା, ପଦ୍ମଯୋନି। ନା ହଁ, ନା ବାପା କିଏ? ନା ବିଷ୍ଣୁ। ପୁଅ କିଏ? ନା ମୁଁ। ନା ବାପା ତ ବିଷ୍ଣୁ, ତମେ ଯେଉଁଟା ଦେଖିବ ତମଠୁ ଅଧିକା ଜିନିଷ ବିଷ୍ଣୁ ଦେଖିବେନି? ନା ଓ ଏଇଟା ଏଇ କଥା ମୁଁ ବୁଝିପାରୁନି କ'ଣ ହେବ। ବ୍ରହ୍ମା ଯେତେବେଳେ ଆହୁରି ପାଗଳ ହେଇ ବୁଝେଇଲେ, ଗୋଟେ ଛୋଟିଆ କାହାଣୀ ଆପଣଙ୍କୁ କହୁଛି। ଗୋଟେ ବାପା, ଛୋଟିଆ ପିଲାଟା ତାଙ୍କର 7-8 ବର୍ଷର ପିଲା, ନିଜ ବାହାଘରର ଆଲବମ୍ ତକ ତାକୁ ଦେଖାଉଥିଲେ ପୁଅକୁ। ପୁଅ ଦେଖୁଥିଲା, ବାପା ବସିଛନ୍ତି, ମା ବସିଛନ୍ତି, ଆଲବମ୍ ଦେଖୁଛି। ଏଠି ବାପା ବାହା ହେଲେ, ସେଠି ଫୁଲମାଳ ପଡ଼ିଲା, ସେଠି ଖାଆ ପିଅ ହେଉଛି, ସବୁ ଦେଖି ଆନନ୍ଦ ପାଇଲା, ଗଦଗଦ ହେଇଗଲା। ମୋ ବାପା ଏମିତି ବେଶ ହେଇଛନ୍ତି, ମୋ ମା ଏମିତି ବେଶ ହେଇଛି। ଶେଷ ପର୍ଯ୍ୟନ୍ତ ପୃଷ୍ଠା ଓଲଟଉଛି ଓଲଟଉଛି, ଶେଷ ପୃଷ୍ଠା ଓଲଟେଇଲା, ଥୋଇ ଦେଇ କାନ୍ଦିଲା।
ବାପା ମା ପଚାରିଲେ, କାହିଁ କାନ୍ଦୁଛୁ? ନା, ତମ ଦୁଇ ଜଣଙ୍କର ଫଟୋ ରହିଲା, ମୋ ଫଟୋ କାହିଁ ରହିଲାନି, ମୁଁ ସେଇ ସକାଶେ କାନ୍ଦୁଛି। ମା କହିଲେ, ହରେ ବାପା, ବାହାଘର ବେଳେ କ'ଣ ତୁ ଥିଲୁ? ବାହା ହେଲା ପରେ ପରା ତୁ ଜନ୍ମ ହେଲୁ, ଆଉ ତୁ ଏତେ କଥା କେମିତି କହୁଛୁ? ନା, ତାହେଲେ ବାହାଘର ପରେ ମୁଁ ଜନ୍ମ ହେଇଛି? ନା ହଁ। ନା, ତାହେଲେ ତମ ବାପା ତମେ ଆଗ ମୁଁ ପଛ? ନା ହଁ। ବ୍ରହ୍ମାଙ୍କୁ ଏଇ କଥା କୁହାଗଲା, ଆରେ ତମର ବାପାଙ୍କର ବାହାଘର କଥା ତମେ ପୁଅ ହେଇକିରି କ'ଣ ପଚାରୁଛ, ମୋ ଫଟୋ କୁଆଡ଼େ ଗଲା? ତମ ଫଟୋ ପରା ଏଇଠି ଅଛି, ବାପ ବାହାଘର କଥା ଆସି କହୁଛି। ଏ କଥା କହନ୍ତିନି କଥାରେ ଆଜ୍ଞା। ତେଣୁ ବ୍ରହ୍ମା ସନ୍ତୁଷ୍ଟ ହେଇଗଲେ। ତାପରେ ଇନ୍ଦ୍ର ଦେଖିଲେ, ଇନ୍ଦ୍ର ଆଜ୍ଞା ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାଙ୍କ ପାଖରେ ନଜର ଥିବା ଯୋଗୁଁ ତାଙ୍କ ଆଖରେ ସହସ୍ରାକ୍ଷ ହେଇଯାଇଥିଲା, ଦେହ ସାରା ତାଙ୍କର ସହସ୍ର ଆଖି ହେଇଯାଇଥିଲା। ତାକୁ ସହସ୍ର ଯୋନି କିଏ କହେ, ସହସ୍ର ଆଖି ହେଇଯାଇଥିଲା। ତେଣୁ ହଜାର ଆଖିରେ ଯେତେବେଳେ ଇନ୍ଦ୍ର ଦେଖିଦେଲେ ରାମଚନ୍ଦ୍ରଙ୍କର ରୂପକୁ, ରହିଗଲେ। କହିଲେ କେଡ଼େ ସୁନ୍ଦର ରୂପରେ ବାପା ଇଏ। କନ୍ଦରପ ଅଗଣିତ ଅମିତ ଛବି ନବ ନୀଲ ନୀରଦ ସୁନ୍ଦରଂ ପଟପୀତ ମାନହୁ ତଡ଼ିତ ରୁଚି ସୁଚି ନୌମି ଜନକ ସୁତାବରଂ ଶ୍ରୀରାମ ଶ୍ରୀରାମ। बोल आनंद कंद भगवान की, सच्चिदानंद भगवान की। ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ, ଭଜ ମନ ରାମ ସିଆ ରାମ ସିଆ ରାମ ସିଆ। ରାମ ସୀତାଙ୍କର ମିଳନ ହେବା ପୂର୍ବରୁ ଯେତେବେଳେ ଦୁଇ ପକ୍ଷର କନ୍ୟା ପକ୍ଷ ବର ପକ୍ଷ ଏକାଠି ହେଲେ, ଯେତେବେଳେ ଦେଖିଦେଲେ ଦଶରଥ ରାଜା ବିଶ୍ୱାମିତ୍ରଙ୍କୁ ପାଦ ତଳେ ପଡ଼ିଗଲେ, ମୁଣ୍ଡିଆ ମାରିଲେ, କହିଲେ ଆପଣ ସନ୍ଥ ଅଟନ୍ତି, ଆପଣ ମହାତ୍ମା ଅଟନ୍ତି, ଆପଣ ବଡ଼ ଦେବତା ଅଟନ୍ତି, ମୋ ପୁଅର ବଡ଼ ଉପକାର କଲେ ଆପଣ, ଆପଣଙ୍କ ଉପକାରର ପଟାନ୍ତର ନାହିଁ, ପ୍ରଣାମ। ବିଶ୍ୱାମିତ୍ର ନିଜକୁ ଲାଜ ଲାଜ ଭାବ ଲାଗିଲା। ବିଶ୍ୱାମିତ୍ର କହିଲେ, ଆପଣ ଏବେ ବୁଝିପାରିଲେ ରାମ ଯାହା ସାଙ୍ଗରେ ଥାଏ ତାର ଉପକାର ହୁଏ, ମୁଁ ତାର ଉପକାର କରିନି, ସେ ଆପେ ଆପେ ନିଜର ଉପକାରର କାରଣ ହେଉଛନ୍ତି ସେ ନିଜେ। ରାମ ନିଜ ଉପକାରର କାରଣ, ରାମ ହିଁ ରାମଙ୍କର ଉଦାହରଣ, ରାମ ହିଁ ରାମଙ୍କ ପାଇଁ ଅଳଙ୍କାର, ରାମ ହିଁ ଏ ସଂସାରର ଅହଙ୍କାର। ଅହଙ୍କାର ରାମ ଥିଲେ ମୋର ସବୁ ଅଛି। ଦଶରଥ ରାଜା ଭାବୁଥିଲୁ ନା, ତୋ ମନ ଭିତରେ ଆସୁଥିଲା ସାତ୍ୱିକ ଅହଙ୍କାର ନା କ'ଣ? ନା ମୋ ରାମ ଅଛି ମାନେ ମୋର ସବୁ ଅଛି, ମୋ ରାମ ଅଛି ମାନେ ମୋର ସବୁ ଅଛି। ତେଣୁ ରାମ ଚାଲିଗଲା ପରେ ଅନ୍ଧାର ହେଇଗଲା। ରାମ ଚାଲିଗଲା ପରେ ତାଙ୍କୁ ଅନ୍ଧାର ଲାଗିଲା, ମୁଣ୍ଡିଆ ମାରିଲେ। ଭାଇମାନେ ଗୁରୁ ଗୁରୁଜନଙ୍କୁ ଦେଖିଲେ ମୁଣ୍ଡିଆ ମାରିବେ। ଆଉ ଅଯୋଧ୍ୟାର ରାଜବଂଶ ରଘୁବଂଶର ନିୟମ ହେଉଛି ତାଙ୍କ ବଂଶଟାକ ସାଧୁ। ସିନା ରାଜା ହେଇଛନ୍ତି, ସାଧୁଙ୍କ ଦ୍ୱାରା ଆଶୀର୍ବାଦରେ ଅଯୋଧ୍ୟା ରାଜ୍ୟ ଚାଲେ, ସୂର୍ଯ୍ୟବଂଶ ଚାଲେ। କେମିତି? ରାଜା ଦଶରଥ ଜନ୍ମ କଲା ପରେ ଆଗ ତାଙ୍କର ପ୍ରଥମ ସନ୍ତାନ ଝିଅଟିଏ ହେଇଥିଲା, ତା ନାଁ ଶାନ୍ତା। କାହାକୁ ଦେଲେ? ଋଷ୍ୟଶୃଙ୍ଗକୁ, ଋଷିଙ୍କୁ ଦାନ କରିଦେଲେ। ତେଣୁ ମୁଁ ସଦାବେଳେ କହେ, ପୁଅ ଝିଅ ଆପଣଙ୍କ ଘରେ ଅଛନ୍ତି, ପୁଅ ବରଂ କମ୍ ପାଠ ପଢ଼ୁ, କିନ୍ତୁ ଝିଅକୁ ଅଧିକା ପାଠ ପଢ଼ାଅ। ଝିଅ ଅଧିକା ପାଠ ପଢ଼େଇଲେ ଯାହା ଘରକୁ ଯିବ ତମ ଗୁଣର ବିକାଶ କରିବ। ବାପ ପାଠ ପଢ଼େଇ ଯୋଗ୍ୟତା ସମ୍ପନ୍ନ କରି ଝିଅକୁ ଛାଡ଼ିଛି। ଏକଥା ଛାଡ଼, ଆପଣଙ୍କ ଘରକୁ ଜଣେ ଅତିଥି ଆସିଛନ୍ତି, ଉପହାର ଆପଣ ତାଙ୍କୁ ଦେବେ, ସବୁଠାରୁ ବେଷ୍ଟ ପ୍ରଡ଼କ୍ଟ, ଭଲ ଜିନିଷଟା ତାଙ୍କୁ ଉପହାର ଦେବେ, ସେ ମନେ ରଖିବା ପାଇଁ ଭଲ ଜିନିଷଟା। ପୁଅ ଝିଅ ଭିତରେ ବାପର ମାଆଙ୍କର ଭଲ ଜିନିଷ ହେଉଛି ଝିଅ। ତେଣୁ ଝିଅକୁ ଏମିତି ଯୋଗ୍ୟତା ସମ୍ପନ୍ନ କରି ଦାନ କରିଥାଅ, ଯେମିତି ଝିଅ ସେଠି ରହି ତାଙ୍କର ଗୁଣ ବିକାଶ କରୁଥିବ, ଗୁଣ ଚାରିଆଡ଼େ ପ୍ରଚାର କରୁଥିବ, ବିକାଶ କରୁଥିବ ବାପାମାନେ। ତେଣୁ ଝିଅ କନ୍ୟା ଦାନ କଲାବେଳେ କନ୍ୟାକୁ ପାଠ ପଢ଼ିଆ କର, ଯୋଗ୍ୟତା ସମ୍ପନ୍ନ କର, ସେ ଗୁଣ ବିକାଶ କରିବ। ଦୁହିତା ଦୁଇ କୂଳର ହିତା, ଦୁହିତା ଦୁଇ କୂଳର ହିତା। ଓହ୍ଲେଇଲେ, ମୁଣ୍ଡିଆ ମାରିଲେ। ଯେତେବେଳେ ମୁଣ୍ଡିଆ ମାରିଲେ ଦଶରଥ ରାଜା ବିଶ୍ୱାମିତ୍ର କୋଳେଇ ନେଲେ। ତାପରେ ବାପା ରାମ ଗଲାବେଳକୁ ଦଶରଥ ଉଡ଼ିକିରି ଦୌଡ଼ିକିରି ଆସି ରାମକୁ କୋଳେଇ ନେଇଗଲେ। ଆହା, ମୋ ଜୀବଧନ, ମୋ ପ୍ରାଣଧନ, ମୁଁ ଦେଖିଦେଲି, ମୋ ନେତ୍ର ପବିତ୍ର ହେଇଗଲା, ଯେତେ ଭୋକ ହେଉଥିଲା ମରିଗଲା। ଯଦି ଆପଣଙ୍କର ଆଖିକି ଉପଯୁକ୍ତ ଜିନିଷ ଦେଖାଗଲା, ଆଖି ଆନନ୍ଦ ପାଇଲା, ପେଟ ଭିତରେ ଯେତେ ଭୋକ ଥିଲେ ଆଜ୍ଞା ହେବନି, ଭୋକ ଥିଲେ ହେବନି। କାହିଁକିନା ଆଖିଟା ଭୋକ ମାରିଦେବ, ଆଖି ଦେଖିକିରି ଭୋକ ମାରିଦେବ। ସବୁ ଇନ୍ଦ୍ରିୟ ସହିତ ଇନ୍ଦ୍ରିୟର କନେକ୍ସନ୍ ଅଛି ନା ଆଜ୍ଞା, ତେଣୁ ଆଖି ଭୋକ ମାରିଦେବ।
ରାମକୁ ଦେଖିଲେ, ଲକ୍ଷ୍ମଣକୁ ଦେଖିଲେ, ଗଦଗଦ ହେଇଗଲେ। ଗୋଟିଏ ସିଂହାସନରେ ଦଶରଥ ରାଜା, ଗୋଟିଏ ସିଂହାସନରେ ବଶିଷ୍ଠ, ଗୋଟିଏ ସିଂହାସନରେ ରାମ ଲକ୍ଷ୍ମଣ। ସୁନ୍ଦର ପଟୁଆରରେ ବରଯାତ୍ରୀ ବାଜା ବାଜୁଛି ଏବଂ ଆଟପ ଆଡ଼ମ୍ବର ଚାଲିଛି, ଏ ସୁନ୍ଦର ବାଦ୍ୟ ବାଜୁଛି। ଆନନ୍ଦର କଥା କହିଲେ ସକରେ। ମିଥିଳା ନଗରେ ଆଜ, ବିଦେହ ନଗରେ ଆଜ ଆନନ୍ଦ ଲହରୀରେ, ବିଦେହ ନଗରେ ଆଜ ଆହା ବାଜେ ଶଙ୍ଖ ବାଜେ ଘଣ୍ଟା ଦିଅନ୍ତି ହୁଳ ହୁଳିରେ। ମିଥିଳା କଟକେ ଆଜ ଆହା ବିଦେହ ନଗରେ ଆଜ ଆନନ୍ଦ ଲହରୀରେ, ବିଦେହ ନଗରେ ଆଜ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।